ରାଜଧାନୀରୁ ନିଖୋଜ କେନ୍ଦୁଝରରେ ମୃତଦେହ। କନଷ୍ଟେବଳ ଶୁଭମିତ୍ରାଙ୍କୁ ହତ୍ୟା କରି ଘଟଗାଁ ଜଙ୍ଗଲରେ ପୋତିଥିଲା ଜହ୍ଲାଦ ପ୍ରେମିକ। ଅଭିଯୁକ୍ତ ଦୀପକ ରାଉତ ଡିସିପି ଅଫିସରେ ଆକାଉଣ୍ଟାଣ୍ଟ। ସତ ସ୍ୱୀକାର ପରେ ସିନ୍ ରିକ୍ରିଏସନ ପାଇଁ କ୍ରାଇମ୍ ସ୍ପଟରେ କମିଶନରେଟ୍ ପୋଲିସ।
କାଲିଠୁ ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିଛି ବିଧାନସଭା। ସୁରକ୍ଷା ଯାଞ୍ଚ କଲେ ଡିଜିପି। ଅଧିବେଶନ ପାଇଁ ସଶସ୍ତ୍ର ବ୍ଲାକ୍ କମାଣ୍ଡୋ ମୁତୟନ। ସବୁ ଦିଗରୁ ନଜର ରଖିବ ସିସିଟିଭି।
75 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ପିଏମ୍କୁ ଉପହାର ଦେଉଛି ଓଡ଼ିଶା।
ଦିଲ୍ଲୀରୁ ବିପୁଳ ପରିମାଣର ଡ୍ରଗ୍ସ କାରବାର ପର୍ଦ୍ଦାଫାଶ। 3 କେଜି ହେରୋଇନ୍ ଜବତ କଲା ଦିଲ୍ଲୀ ପୋଲିସ। ଆନୁମାନିକ ମୂଲ୍ୟ 12 କୋଟି ଟଙ୍କା। ଘଟଣାରେ ପାଞ୍ଚ ଅଭିଯୁକ୍ତ ଗିରଫ। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ।
ଉତ୍ତରାଖଣ୍ଡରେ ପୁଣି ତାଣ୍ଡବ ରଚିଛି ବର୍ଷା। ବାଦଲ ଫାଟିବା ଯୋଗୁଁ ପ୍ରଳୟଙ୍କାରୀ ସ୍ଥିତି। ଭାଙ୍ଗିଗଲା ରାସ୍ତା ଓ ପୋଲ। 15 ମୃତ, 16 ନିଖୋଜ। ସେନା ଏବଂ ଏନ୍ଡିଆର୍ଏଫ୍ ଜାରି ରଖିଛି ଉଦ୍ଧାର ଅଭିଯାନ।
ଏସିଆ କପ୍ 2025, ଦୁବାଇରେ ମୁହାଁମୁହିଁ ହେବେ ପାକିସ୍ତାନ, ୟୁଏଇ। ଉଭୟ ଟିମ୍ ପାଇଁ ନକ୍ଆଉଟ୍ ସ୍ଥିତି। ଜିତିଲେ ସୁପର ଫୋର୍ ରାଉଣ୍ଡକୁ ହେବେ ଉନ୍ନୀତ। ପାକିସ୍ତାନ ଜିତିଲେ ପୁଣି ଭାରତ ସହ ମୁକାବିଲା।